ତ ଦେଖିପାରୁଥିବେ, ଯାତ୍ରା ଅଧାରୁ ବନ୍ଦ ହେଇଗଲା, ଡିଜି ପଡ଼ିଗଲା। କେମିତି ଲୋକମାନେ ପଳେଇ ଆସୁଛନ୍ତି। ଏଇ ଲୋକମାନେ ସବୁ ଫେରୁଛନ୍ତି। ବୋଧହୁଏ ଆଜି ନାଟକ ହେଇପାରିବ କି ଠିକ୍ ନାହିଁ, ଜଣାପଡ଼ିବ ଆଉ ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ ନାଟକ ହେବ କି ନାହିଁ। ତ ଲୋକମାନେ ବହୁତ ସାରା ଲୋକ ପଳେଇ ଆସିଲେଣି। ଆମେ ବାହାରେ ଆସିକି ୱେଟ୍ କରୁଛୁ କେତେବେଳେ ନାଟକ ଷ୍ଟାର୍ଟ ହେବ। ଦେଖୁଥିବେ ସବୁ ଲୋକ, ପ୍ରାୟ ବହୁତ ଲୋକ ବାହାରକୁ ପଳେଇ ଆସିଛନ୍ତି ଆଉ ଭିତରେ ବି ବହୁତ ଲୋକ ପାଟି କରୁଛନ୍ତି। ଇଏ ହେଉଛି ସେଇ ସିଂହବାହିନୀ ଯାତ୍ରା ସିଂହବାହିନୀର ବାହାରର ଦୃଶ୍ୟ। ଦେଖିପାରୁଥିବେ କେମିତି ପୁରା ଗହଳି ଲାଗିକି ରହିଛି, ଲୋକମାନେ ଫେରୁଛନ୍ତି ବହୁତ ମନ ଦୁଃଖରେ। ମେଲୋଡ଼ି ଜଷ୍ଟ ସରିବା ଉପରେ ଥିଲା, ଡିଜି ପଡ଼ିଯାଇଛି ଲାଗୁଛି। ତ ଦେଖନ୍ତୁ କେମିତି ଲୋକମାନେ ସବୁ ୱେଟ୍ କରୁଛନ୍ତି ଯାତ୍ରା କେତେବେଳେ ଆରମ୍ଭ ହେବ, ପୁଣି ଯାଇକି ଯାତ୍ରା ଦେଖିବେ। କ'ଣ କରିବା, ଏଇଟା ଯାନ୍ତ୍ରିକ ତ୍ରୁଟି, କିଛି କରିହେବନି। ଦେଖାଯାଉ କେବେ ପୁଣି କେତେବେଳେ ପୁଣି ନାଟକ ଷ୍ଟାର୍ଟ ହେବ। ତ ଦେଖନ୍ତୁ କେମିତି ସବୁ ଲୋକ ଗହଳି, ସବୁ ଫେରୁଛନ୍ତି। ଦେଖନ୍ତୁ ସମସ୍ତେ, ପୁରା ଲାଗୁଛି ପୁରା ଭାଇରାଲ ହେଇଯିବ ଏ କଥାଟା ଯାହା ଘଟିଛି। ସମସ୍ତେ ଫେରୁଛନ୍ତି, ପୁରା ଜାମ୍ ହେଇଗଲା ଗେଟ୍। ଲାଗୁଛି ପ୍ରଥମ ଥର ପାଇଁ ବୋଧେ ଏଇଟା ରୂପାଲି ଦୁର୍ଗା ପୂଜା କମିଟି ତରଫରୁ ଯାତ୍ରାର ଆୟୋଜନ କରାଯାଇଥିଲା। ସବୁ ଲୋକ ନିରାଶ ହେଇକି ଫେରୁଛନ୍ତି, ପ୍ରାୟତଃ ଆଉ ଯାତ୍ରା ହବ ନାହିଁ ଲାଗୁଛି।
ଦୁଃଖ ଲାଗୁଛି, ଏଇ ସିଂହ ବାହିନୀକୁ ଭଲ ପାଇକି ଆସିଥିଲୁ, ଆଜି ସବୁ ସିଂହ ବାହିନୀ ହାୟ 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 ଭାଇ। ଯାତ୍ରା କମିଟିକୁ ଯେଭଳି ବ୍ୟବସ୍ଥା କରିବା କରିନାହାନ୍ତି, ଇଲେକ୍ଟ୍ରିକ କନେକ୍ସନ ହେଇନି, ଯାତ୍ରାର ସବୁ ସିଷ୍ଟମ ହେଇନି, ଛୋଟ ଆସିକି ବ୍ୟବସ୍ଥା କଲେ। ଆମେ ବଲାଙ୍ଗୀରରୁ ଆସିଥିଲୁ, ଆମକୁ ଦୁଃଖ ଲାଗୁଛି। ହଁ, ଏଇ ସିଂହ ବାହିନୀକୁ ସବୁ ମିଡ଼ିଆ ଫିଡ଼ିଆରେ ହାଇଲାଇଟ୍ କରୁଥିଲେ, ଆଜି ଜଣା ପଡ଼ିଗଲା ଅସଲି ସିଂହ ବାହିନୀ କିଏ। ନା ଏ ସିଂହ ବାହିନୀ ନୁହେଁ, ଏଇ ସବୁ ଡୁପ୍ଲିକେଟ୍, ସବୁ ମିଛ ଭାଇ। ସିଂହ ବାହିନୀ ହାୟ ହାୟ ହାୟ।
ପଇସା ପରା, ପଇସା ପରା, ଆଗ କମିଟି ବାଲା ଗଲେ କୁଆଡ଼େ? କମିଟି ବାଲା ଗଲେ କୁଆଡ଼େ? ପଇସା ପରା। 50 ଟଙ୍କା ଲେଖିକି 250 ଫେର। 50 ଟଙ୍କା ରଖିକି 250 ଫେର।
ଆରେ ନାକରା ଗଲା କୁଆଡ଼େ? ତାକୁ ଦରକାର ତାକୁ।
ଏଇଠି ଦଉନୁ।
ପଇସା ଫେରେଇବେ କି ଆଜି ରୁହ।
କମିଟି ଗଲା କୁଆଡ଼େ? ଯେ ବର୍ତ୍ତମାନ ଯୋଉ ଟିକେଟ୍ କାଟିକିନା ଯୋଉ ହଜାର ହଜାର ଲୋକ ଆସିଥିଲେ ଯାତ୍ରା ଦେଖିବା ପାଇଁ, ବର୍ତ୍ତମାନ ଯୋଉ ହଇରାଣ ହେଉଛନ୍ତି, ସେଥିପାଇଁ ଦାୟୀ କିଏ? ଆଜ୍ଞା, 300 ଟଙ୍କା ଆଜ୍ଞା, ଆମେ ୟା ନାଁ ଜାଣିଛୁ, ଆମେ ଦେଖିଛୁ ଦୁଇ ପାର୍ଟି, ଆମେ ଜାଣିଛୁ, ବଡ଼ ଯାତ୍ରା ଦେଖିଛୁ। ଦୁଇ ତିନି ପାର୍ଟି ସିଂହ ବାହିନୀ ଅଛି ବୋଲି ଆମେ ଆସିଛୁ। ବର୍ତ୍ତମାନ ତ ଏଇ ଯୋଉ ହଜାର ହଜାର ଲୋକ ଯାଇକି କମିଟି ନମ୍ବର ୱାନ୍ ପାର୍ଟି ହେଉଛି ସିଂହ ବାହିନୀ। ଆଉ ଟିକେ ଆଗରୁ ତାର ମାଲିକ ଗାଡ଼ି ଦଉଥିଲା, ସେ ମାଲିକ ବର୍ତ୍ତମାନ ଗଲା କୁଆଡ଼େ? କମିଟି ଗଲେ କୁଆଡ଼େ? ଏ ଯୋଉ ବର୍ତ୍ତମାନ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବ କି? ବର୍ତ୍ତମାନ ଆମେ ଟିକେଟ୍ କରୁଛୁ, ଆମକୁ ରିଟର୍ନ ଦିଅ, ପଇସାରେ ରିଟର୍ନ କରିଦେଲେ ଆମେ ଚୁପଚାପ ଘରକୁ ପଳେଇବୁ। ଏତେ ସମୟ ଧରି ଆଜ୍ଞା, ହଁ, ଏଭଳିଆ ଅବହେଳା ଯଦି ଯୋଉ ଜାଗାରେ ଥିବ ହେଲା, ଏଭଳିଆ ଆଉ କେବେ ଅନୁଷ୍ଠାନ ହେବ ନାହିଁ। ଏ ରୂପାଲି ହେଲା ଏବେ।
ରୂପାଲି ଅନୁଷ୍ଠାନ ଏଇଟା ଲାଷ୍ଟ।
ସରିଗଲା, ଆଉ କିଛି ନାହିଁ।
କମିଟିର ବି ଦମ ନାହିଁ ନା?
କମିଟି କାଇଁ? କମିଟି ବର୍ତ୍ତମାନ ଦର୍ଶକ ଏଠି କାହାରି ନାହିଁ, ତ ଆମେ କ'ଣ କରିବୁ?
ଲାଇନ୍ 5-10 ମିନିଟ୍ ପରେ ପଳେଇ ଆସିଲା। ଏବେ ତ ବହୁତ ଲାଇନ୍।